ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ପାସ୍ତାର ରେସିପି। ଇଏ ବହୁତ ସୁନ୍ଦର ଆଉ ଟେଷ୍ଟି। ଇଏ ମାନେ ଏତେ ସହଜ ଆଉ ଅଳ୍ପ ସମୟରେ ପ୍ରସ୍ତୁତ ହେଇପାରୁଛି। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଆଉ ଏମିତି ହିଁ ଆପଣ ଘରେ ହିଁ ବନେଇବେ। ଭିଡ଼ିଓ ଦେଖିବା ମାତ୍ରେ ହିଁ ଆପଣ ଯାଇ ଆପଣଙ୍କ ଘରେ ଏମିତି ପ୍ରସ୍ତୁତ କରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। କେମିତି ମୁଁ ପାସ୍ତା ତିଆରି କରିଛି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଆଉ ଭିଡ଼ିଓ ଟିକେ ଫୁଲ୍ ନ ଦେଖିଲେ ନା ଆପଣ କିଛି ବି ଜାଣିପାରିବେନି। ଆଉ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, କାହିଁକି ସ୍କିପ୍ କରିନି କିଛି ବୁଝିପାରିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ହେଉଛି ନେଇଯାଇଛି ପାସ୍ତା। ଆମେ ଗୋଟେ ପ୍ୟାନ୍ ବସେଇ ଦେଇକି ସେଥିରେ ମୁଁ 500 ଗ୍ରାମ ପାଣି ଦେଇଦେଇଛି। ପାଣି ଦେଇଦେଇକି ପାଣି ଟିକେ ଉଷୁମ ହେଇଗଲେ ଆମେ କ'ଣ କରିବା ନା ସେଥିରେ ଯେଉଁ ପାସ୍ତାକୁ ରଖିଥିଲେ ତା ଭିତରେ ଆଡ଼୍ କରିନେବା ଆଉ ତାକୁ ଘୋଡ଼େଇକି ସିଝିବା ପାଇଁ ହେଉଛି ଛାଡ଼ିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର 4-5 ମିନିଟ୍ ହେଇଯାଇଛି। ଇଏ ମାନେ ପୁରା ସିଝି ଯାଇଛି। ହାତକୁ ଟାଣ ଲାଗୁଛି, କିନ୍ତୁ ଯେତେବେଳେ ଆମେ ଚିପିଦେବା ହାତରେ ନା, ଇଏ ଦୁଇଖଣ୍ଡ ହେଇଯାଉଥିବ। ସେଇଭଳି ଷ୍ଟେଜରେ ଆମେ କ'ଣ କରିବା, ତାକୁ ହେଉଛି ଗୋଟେ ଛଣା ଚଟୁରେ ଆମେ ତାକୁ ହେଉଛି ଛାଣି ନେବା। ଛାଣିକି ସବୁ ମୁଁ ଏଠି ହେଉଛି ପ୍ଲେଟ୍କୁ କାଢ଼ି ନେଇଛି। ଆମେ କ'ଣ କରିବା ନା ଏକୁ ଛାଣି ସାରିଲା ପରେ ଆମ ଯେଉଁ ପ୍ୟାନ୍ରେ ପାଣି ରହିଛି ନା, ତାକୁ ଫୋପାଡ଼ିବା ନାହିଁ, ତାକୁ ଆମେ ସେଥିରେ ବ୍ୟବହାର କରିପାରିବା। ମୁଁ ଏଠି କରେଇ ବସେଇକି 2ରୁ 3 ଚାମଚ ସୋରିଷ ତେଲ ନେଇଯାଇଛି। ନେଇକି ଆମେ ଏଠି ଯେଉଁ ମସଲା କ'ଣ ବ୍ୟବହାର କରିବା, ଚାଲନ୍ତୁ ଦେଖିନେବା। ଏଠି ରସୁଣ 10-12 କୋଲା ରସୁଣ ଛୋଟ ଛୋଟ ପିସ୍ କରି କୁରିକି ନେଇଛି। ଅଦା ହେଉଛି କୁରିକି ନେଇଛି। ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଗୋଟେ ଗାଜରକୁ କୁରିକି ନେଇଛି ଆଉ ଗୋଟେ ଫାଳ କ୍ୟାପ୍ସିକମ୍କୁ ସରୁ ସରୁ କାଟି ନେଇଛି। ଏଠି ଆମର ତେଲ ତ ଗରମ ହେଇଯାଇଛି। ଆମେ ଛୋଟ ଛୋଟ ଯେଉଁ କୁରିକି ରଖିଥିଲେ ରସୁଣକୁ, କିମ୍ବା ଆପଣ ଏଠି କାଟି ପାରିବେ, ଆମେ ରସୁଣକୁ ଦେଇଦେବା। ରସୁଣ ଯେତେବେଳେ ଆମର ଟିକେ ବାସ୍ନା ପଳେଇ ଆସିବ ନା, ସେତେବେଳେ ଆମେ କୋରା ଅଦାକୁ ଦେଇଦେବା। କୋରା ଅଦା କେବଳ କେଇ ସେକେଣ୍ଡ ଆମେ ଫ୍ରାଏ କରିବା, ବେଶୀ ସମୟ ଆମେ ଫ୍ରାଏ କରିବାନି, କାହିଁକିନା ପିତା ଲାଗିବ। ଆମେ ପିଆଜକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ ମୋର ଗୋଲ୍ଡେନ୍ କଲର୍ ତ ହେଇଗଲାଣି। ଆମେ ଏଥର କ'ଣ କରିବା ନା କ୍ୟାପ୍ସିକମ୍କୁ ଦେଇଦେବା। ଟିକେ ଫ୍ରାଏ କରିକି ଗୋରା ଗାଜର ଆଉ ଗାଜର ହେଇଗଲା ପରେ, ଟିକେ ହେଇଗଲା ପରେ ଆମେ ଦେଇଦେବା ଏଠି ଅଧା ଟମାଟୋକୁ। ଆଉ କିଛି ଟମାଟୋ ଆମେ ରଖିଦେଇଥିବା, ପଛରେ ବ୍ୟବହାର କରିବା। ଆଉ ଟିକେ ଏଠି ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହେବ ନା ଏଠି ଆମର ଯେଉଁ ଟମାଟୋଟା ଶୀଘ୍ର ହେଉଛି ସିଝିଯିବ। ଟିକେ ହେଉଛି ଲୁଣ ପକାଇ ଟିକେ ଆମେ ତାକୁ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା ନା ହେଉଛି ଯେଉଁ ପାଣିଟା ଆମେ ରଖିଥିଲେ, ସେଇ ପାଣିଟାକୁ ଏଥିରେ ଦେଇଦେବା। ଅଳ୍ପ ଅଳ୍ପ କରିକି ଆମେ ଦେବା, ଯେତିକି ଆମର ଦରକାର ଆମେ ସେଇ ଅନୁଯାୟୀ ଅଳ୍ପ ଅଳ୍ପ କରିକି ହେଉଛି ପାଣିଟାକୁ ଦେବା। ପାଣିକି ଦେଇକି ଆମେ ଏଠି କ'ଣ କରିବା ନା ଆଉ ଯେଉଁ ଅଧା ଟମାଟୋକୁ ଆମେ ରଖିଥିଲେ, ଏଥର ହେଉଛି ୟାକୁ ପକାଇଦେବା। ଇଏ ଆମର ଟମାଟୋ ପୁରା ଗୋଟା ଗୋଟା ରହିବା ଦରକାର, ମାନେ ସିଝିଯିବ କିନ୍ତୁ ଗୋଟା ଗୋଟା ସେମିତି ରହିବା ଦରକାର। ଏଠି ଦେଖନ୍ତୁ, 3-4 ମିନିଟ୍ ଭିତରେ ଇଏ ଆମର ହେଉଛି ଟମାଟୋ ପୁରା ସିଝିଗଲାଣି। ଆମେ ସେଥିରେ କିଛି ଗୁଣ୍ଡ ଆଡ଼୍ କରିନେବା। ଏଠି ଗୋଲମରିଚ ଗୁଣ୍ଡ ଆଉ ପାସ୍ତା ମସଲା ଆଉ ଟିକେ ହେଉଛି ବ୍ଲାକ୍ ଲୁଣ ମୁଁ ଏଠି ଦେଇଦେଇଛି। ଦେଇଦେଇକି ଆକୁ ପୁରା ଲୋ ଫ୍ଲେମ୍ରେ ମୁଁ ଆକୁ ଟିକେ ହେଉଛି ଫୁଟେଇ ନେଉଛି। ଆମେ ଏଠି ଦେଇଦେବା 2 ଚାମଚ ଟମାଟୋ ସସ୍। ଟମାଟୋ ସସ୍ ଦେଇଦେଇକି ଆମେ ତାକୁ ଭଲକି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ଯେଉଁ ପାସ୍ତାଟାକୁ ରଖିଥିଲେ, ଏଥର ଆମେ ତା ଭିତରେ ହେଉଛି ସବୁ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଆପଣ ହେଉଛି ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଆଉ ଟିକିଏ ପୁରା ଲୋ ଫ୍ଲେମ୍ରେ ଆମେ ହେଉଛି 2 ମିନିଟ୍ କି 3 ମିନିଟ୍ ଆମେ ତାକୁ ଏଠି ଛାଡ଼ିଦେବା। 2-3 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି, ଇଏ କେତେ ସୁନ୍ଦର ପୁରା ମାନେ ବନିଯାଇଛି। ଏଥର ପ୍ଲେଟ୍କୁ କାଢ଼ନ୍ତୁ ଆଉ ତାକୁ ସର୍ଭ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ମୋ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।